ଟାଟା କମ୍ପାନୀ ନାଁରେ ଠକେଇ ଅଭିଯୋଗରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଫସେଇ ଦେଇଥିଲେ ପୂର୍ବତନ ବିଜେଡ଼ି ସରକାର, ଯାହାକୁ ନେଇ ସାଂଘାତିକ ତଥ୍ୟ ରଖିଲେ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ଓକିଲ। ଜାଣିଶୁଣି ଚାପ ପକାଇ ମାମଲା ରୁଜୁ ହୋଇଥିବା କହିଲେ ଓକିଲ। ଆଜି ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ଦୁଇ ଅଭିଯୋଗକାରୀଙ୍କ ବୟାନ ପରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଏବେ ଅଡୁଆ ହୋଇଯାଇଛି ଏବଂ ପୂର୍ବତନ ସରକାରଙ୍କ ଉପରେ ଏବେ ମାଳ ମାଳ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଦୀପଙ୍କ ନାଁରେ ଏତଲା ଦେଇଥିବା ଲକ୍ଷ୍ମୀଧର ନାୟକ ଏବଂ ପ୍ରଭାତ ନାୟକ କୋର୍ଟରେ ସାକ୍ଷ୍ୟ ରଖିଥିଲେ। ତାଙ୍କୁ କୌଣସି ଟଙ୍କା ନେଣଦେଣ ହୋଇନଥିବା ନିଜ ପକ୍ଷ ରଖିବା ସହ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ବିଜେଡିର କିଛି ହାତଗଣତି ନେତାମାନେ ଗୋଳନ୍ଥରା ଥାନାରେ ବସି ସେମାନଙ୍କ ଉପରେ ଏଫଆଇଆର୍ ରୁଜୁ ପାଇଁ ଚାପ ପକାଇଥିଲେ। ଆଉ ଏହି ଚାପ ପାଇଁ ହିଁ ସେମାନେ ମାମଲା ଦାୟର କରିଥିବା କଥା କୁହାଯାଇଛି, ଯାହାକୁ ନେଇ ସାଂଘାତିକ କଥା କହିଛନ୍ତି ପ୍ରଦୀପଙ୍କ ଓକିଲ ଦୀପକ ପଟ୍ଟନାୟକ। ତେବେ 2020 ମସିହାରେ ଟାଟା ମୋଟର୍ସରେ ଚାକିରି କରାଇଦେବାର ମିଛ ପ୍ରତିଶ୍ରୁତି ଦେଇ ନିରୀହ ଗରିବ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ ବୋଲି ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ସହଯୋଗୀ ଆକାଶ ପାଠକଙ୍କ ନାଁରେ ଅଭିଯୋଗ ହୋଇଥିଲା। ଟାଟା ମୋଟର୍ସ ଲିମିଟେଡ୍ ତରଫରୁ କରାଯାଇଥିବା ଏତଲା ମୁତାବକ ଆକାଶ ପାଠକ ଟାଟା ମୋଟର୍ସ କମ୍ପାନୀର ଜାଲ ଇମେଲ୍ ଆଇଡି ତିଆରି କରିବା ସହ ନିଜକୁ ଟାଟା ମୋଟର୍ସର ଏମ୍ଡି ପରିଚୟ ଦେଇ ରାଜ୍ୟର ବିଭିନ୍ନ ଅଞ୍ଚଳରୁ, ମୁଖ୍ୟତଃ ବ୍ରହ୍ମପୁର ଅଞ୍ଚଳର ବହୁ ଗରିବ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଥିଲା, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ମିଛ ବୋଲି ପ୍ରଦୀପଙ୍କ ଓକିଲ ନିଜର ବୟାନ ରଖିଛନ୍ତି। କାରଣ ପୂର୍ବରୁ ଏହି ଅଭିଯୋଗରେ ଜେଲ୍ ଯାଇଥିଲେ ପ୍ରଦୀପ ପାଣିଗ୍ରାହୀ, ଆଉ ପରେ ପ୍ରଦୀପଙ୍କୁ ସର୍ତ୍ତମୂଳକ ଜାମିନ ମଧ୍ୟ ଦେଇଥିଲେ ହାଇକୋର୍ଟ। ତେବେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି କିମ୍ବା ବିଜେଡିର କୌଣସି ତୁଙ୍ଗ ନେତାଙ୍କ ପକ୍ଷରୁ ଏହି ବାବଦରେ କୌଣସି ବି ପକ୍ଷ ରଖାଯାଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।